ଯାଜପୁର ଜିଲ୍ଲାର ଦୁଇ ଗୋଟି ପୌରପାଳିକାରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଆସନ୍ତାକାଲିର ସକାଳକୁ। ପ୍ରାର୍ଥୀମାନେ ଆଜି ଶେଷ ପ୍ରଚେଷ୍ଟା କରିବେ ଭୋଟରକୁ ନିଜ ସପକ୍ଷକୁ ଆଣିବା ପାଇଁ, ଆଉ ସେଥିପାଇଁ ସମସ୍ତ କଳ ବଳ କୌଶଳକୁ କାମରେ ଲଗାଇ ଦେଇଛନ୍ତି। ବ୍ୟାସନଗର ପୌର ପରିଷଦରେ ଚଳିତ ଥର ଦେଖିବାକୁ ମିଳିଛି ଭିନ୍ନ ସ୍ଥିତି। ଏକଦା କଂଗ୍ରେସର ଗଡ଼ ଭାବରେ ପରିଚିତ ଏହି ପୌର ପରିଷଦକୁ 2013 ମସିହାରେ ଶେଷଥର ପାଇଁ ବିଜେଡି ଅକ୍ତିଆର କରିଥିଲା। ଏହା ମଧ୍ୟରେ ପୌର ପରିଷଦର ସମୟ ଶେଷ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ପରେ ନିର୍ବାଚନ ହେଉଛି। ସମସ୍ତ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚେଷ୍ଟା ଜାରି ରହିଛି। ଏଥରର ନିର୍ବାଚନ ବିଜେଡି କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଲଢ଼ୁଥିବା ବେଳେ କଂଗ୍ରେସ ବନ୍ଦିତା ପରିଡ଼ା ଏବଂ ବିଜେପି ବିଶ୍ୱଜିତ ନାୟକ ଏବଂ ଇତିଶ୍ରୀ ନାୟକଙ୍କ ନେତୃତ୍ୱରେ ଲଢ଼ୁଛି। ବିଜେଡି ସମସ୍ତ ୱାର୍ଡରେ ପ୍ରାର୍ଥୀ ଦେଇଥିଲେ ବି କିଛି ସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ଦେଖାଯିବାରୁ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ବିଶେଷ କରି ୱାର୍ଡ ନମ୍ବର 12, 16, 23 ଏବଂ 26ରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। 10 ଏବଂ 13 ନମ୍ବରରେ ଦଳୀୟ ପ୍ରାର୍ଥୀ ଚୟନକୁ କିଛି ଆଗଧାଡ଼ିର ନେତା ଗ୍ରହଣ କରିପାରୁନାହାନ୍ତି। ଆଉ ଏସବୁ ସତ୍ତ୍ୱେ ବି ବିଜେଡି ସମସ୍ତ ୱାର୍ଡରେ ବିଜୟୀ ହେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛି। କଂଗ୍ରେସ ଏଥର ପୂର୍ବପରି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛି। ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ଉପାଧ୍ୟକ୍ଷ ପ୍ରମୋଦ ପରିଡ଼ା, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଏବଂ ନଗର ସଭାପତି ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ଜୋରଦାର ଲଢ଼େଇ କରୁଛି। ୱାର୍ଡ ନମ୍ବର 3, 4, 10, 11, 18, 19, 26ରେ ଦଳର ପଲ୍ଲା ଭାରି ଥିବା ପରି ମନେ ହେଉଛି। ବିଜେପି ମଧ୍ୟ ୱାର୍ଡ ନମ୍ବର 2, 12 ଏବଂ 13ରେ ଭଲ ଫାଇଟ୍ ଦେବାର ଆଭାସ ମିଳୁଛି। କିନ୍ତୁ ଏସବୁ ପରେ ଚଳିତ ଥର ସ୍ୱାଧୀନ ପ୍ରାର୍ଥୀ ବ୍ୟାସନଗର ପୌର ଗଣିତକୁ ଏପଟ ସେପଟ କରିଦେବାର ପ୍ରାକ୍ ସୂଚନା ମିଳିଲାଣି। ବିଶେଷ କରି ୱାର୍ଡ ନମ୍ବର 5, 12, 16, 23, 24 ଏବଂ 26ରେ ଏଥର ତିନି ରାଜନୈତିକ ଦଳକୁ କଡ଼ା ଫାଇଟ୍ ଦେବାକୁ ପଡ଼ୁଛି। ଏହାରି ମଧ୍ୟରେ ଚଳିତ ପୌର ନିର୍ବାଚନରେ ପୌରାଧ୍ୟକ୍ଷା ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଭୋଟରଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଏହି ଆସନରେ ପୌରାଧ୍ୟକ୍ଷା ପଦଟି ବିଜେଡି ଦଖଲ କରିବାର ଅଧିକ ସମ୍ଭାବନା ଥିଲେ ବି କାଉନସିଲର ପଦକୁ ନେଇ ଶାସକ ବିଜେଡି ଏତେଟା ଭଲ ସ୍ଥିତିରେ ଥିବାର ମନେ ହେଉନି। ବ୍ୟାସନଗର ପୌର ପରିଷଦରେ ଅନେକ ସମସ୍ୟାକୁ ବିରୋଧୀ ପ୍ରସଙ୍ଗ କରି ଆକ୍ରମଣ କରୁଥିବା ବେଳେ ଶାସକ ବିଜୁ ଜନତା ଦଳ ନବୀନ ବାବୁଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଆଧାରରେ ପୁନର୍ବାର ପୌର ପରିଷଦ ଦଖଲ କରିବ ବୋଲି ଆଶା ବାନ୍ଧିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।